ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ତୁମର ସିଟି ପରୀକ୍ଷା 2024ର ସ୍କୋର କାର୍ଡ଼ ଆସିସାରିଛି। ତୁମ ସ୍କୋର କେତେ ଅଛି ଜାଣିପାରିବ। ନିଜ ମାର୍କ ତ ତୁମେ ଜାଣିପାରୁଛ, କେତେ ତୁମର ମାର୍କ ଦେଖିଥିବ। ଏବେ ତୁମର ଫାଇନାଲ୍ ସ୍କୋର କାର୍ଡ଼ ଆସିସାରିଛି। ଓକେ, ଆନ୍ସର୍ କିରେ ତୁମେ କ'ଣ ତୁମର ମାର୍କିଂ ସବୁ ସ୍କୋର କରିପାରୁଛ, କେତେ ତୁମର ମାର୍କ ଅଛି ଡିଟେଲ୍ସ ଜାଣିସାରିଛ। ଏବେ କ'ଣ ତୁମର ଫାଇନାଲ୍ ସ୍କୋର କାର୍ଡ଼ ଆସିଛି। ତୁମର କେବେ ସେପ୍ଟେମ୍ବର 12ରୁ 15 ତୁମ ଏକ୍ଜାମ୍ ଥିଲା, 12ରୁ 15 ଭିତରେ। ତ ଚାଲନ୍ତୁ ଦେଖିବା କେମିତି ଡାଉନଲୋଡ଼୍ କରିବା। ପ୍ରଥମେ ଆସିବ ସାମ୍ସ, ସର୍ଚ୍ଚ କରିବ। ଏଠି ଦେଖ, ସାମ୍ସ ଓଡ଼ିଶା ଆସିଲା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବ। ଦେଖ, ସାମ୍ସ ଓଡ଼ିଶା ଆସି ସାରିଲା। ଦେଖ, ଏଇଠି କ'ଣ ଅଛି? DLED। ଆ ଉପରେ କ'ଣ କ୍ଲିକ୍ କରିବ। ତାପରେ ଏଇଠି ତୁମର ପଳେଇ ଆସିଲା। ଦେଖ, ଏଇଠି ଅଛି ସ୍କୋର କାର୍ଡ଼। ଆ ଉପରେ କ୍ଲିକ୍ କଲ, ଦେଖ ସେ ପଳେଇ ଆସିଛି ଡାଉନଲୋଡ଼ ସ୍କୋର କାର୍ଡ଼। ଆକୁ କ୍ଲିକ୍ କରିବ। ଦେଖ, ଏଇଠି ଲଗ୍ଇନ୍ ଦେଇଛି। ଏଇଠି ଦେଖ, ଏଇଠି କ'ଣ ଦେଇଛି? ତୁମ ରୋଲ୍ ନମ୍ବର, ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି ତାକୁ ଏଇଠି ଦେବ। କ'ଣ ଦେଇଛି? ରୋଲ୍ ନମ୍ବର, ତୁମ ଯାହା ଯେତିକି ନମ୍ବର ଥିବ ସବୁ କରେକ୍ସନ୍ କରିକି ଦେବ। ଏଠି ଠିକ୍ କରିକି ଲେଖିବ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବ। ଫାଷ୍ଟ କ'ଣ ଲେଖିବ? ଇୟର୍ ଦେଇଛି, ତାପରେ ମନ୍ଥ, ତାପରେ ଡେ। ଫାଷ୍ଟ ଇୟର୍ ତୁମର 2, 2002 କି ଯାହା ଦେବ। ତାପରେ ମନ୍ଥ ହେଲା ଅଗଷ୍ଟ ହେଲା 8 ଦେଇକି 08 ଲେଖିବ। ତାପରେ କେତେ ଡେ ତୁମର ଟିକେ 08 କି 05 ଯାହା ଥିବ ଦେବ। ଓକେ, ଆପଣ ଜାଣିପାରିବ ତୁମ ସ୍କୋର କେତେ ଅଛି।